ଭୁବନେଶ୍ୱରଠାରେ ଟ୍ରେନ୍ଡ ନର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ଓଡ଼ିଶା ଶାଖା ପକ୍ଷରୁ ଆନ୍ତର୍ଜାତୀୟ ସେବିକା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମହାନ ସେବିକା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କୁ ସ୍ମରଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ସଭାନେତ୍ରୀ ଅନୁସୂୟା ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ୱାଲିୟରସ୍ଥିତ କ୍ୟାନ୍ସର ହିଲ୍ ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷା ରେଣୁକା ଦାସ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସରକାରୀ ନର୍ସିଂ ମହାବିଦ୍ୟାଳୟର ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ର ଏବଂ ଆପୋଲୋ ହସ୍ପିଟାଲର ଡିଜିଏମ୍ ସୁଚରିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ Doctor Anasuya Patnaik, Trained Nurses Association of India Odisha State ବ୍ରାଞ୍ଚର ସଭାନେତ୍ରୀ ଅଛି। ଆଜି ଆମେ TNI ତରଫରୁ ଏଠି ଏକ ଆନ୍ତର୍ଜାତୀୟ ନର୍ସିଂ ସେବା ଦିବସ ପାଳନ କଲୁ, ଯେଉଁଟାକି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବାର୍ଥଡେଟାକୁ ମନେ ପକାଇବା ପାଇଁ, ତାଙ୍କ ପାଇଁ ଏ ଦିନଟି ଉତ୍ସର୍ଗୀକୃତ ଥିଲା। ଆଉ ଏଥିରେ ଆମର ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ, ସ୍କୁଲରୁ, କଲେଜରୁ ଏବଂ ହସ୍ପିଟାଲରୁ, ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିଥିଲେ। ଇଭିନ୍ କି ଆପଣଙ୍କର ଯେଉଁଟା ୱେଷ୍ଟ ଓଡ଼ିଶା, ନର୍ଥ ଓଡ଼ିଶା, ସବୁଆଡ଼ୁ ପ୍ରିନ୍ସିପାଲ ମାନେ ଆଉ SNA advisor, faculty plus nursing superintendent ଆଉ ନର୍ସିଂ ଅଫିସର୍ସ ମାନେ ସବୁ ଆସିଥିଲେ। ସମସ୍ତେ ଟ୍ରେନ୍ଡ ନର୍ସେସ୍ ଆସୋସିଏସନ୍ର ମେମ୍ବର ଅଛନ୍ତି। ଆମେ ସେମାନଙ୍କୁ ଆଜି ଗୋଟେ ଜିନିଷ ଦେଲୁ, କହିଲୁ ଯେ ତୁମେମାନେ ନର୍ସିଂ ଯେଉଁ ପ୍ରଫେସନ୍କୁ ନିଜର ପ୍ରଫେସନ୍ ବୋଲି ମାନି ନେଇଛ, ତୁମେ ଏଥିରେ କ୍ୟାରିୟର କରିବାକୁ ଯାଉଛ, ତେଣୁ ତୁମେ ସବୁବେଳେ ମନେ ରଖିବ ଯେ ମାନବ ସେବା ହିଁ ମାଧବ ସେବା।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦିକା ରୀତାଞ୍ଜଳି ସାହୁ ଏବଂ ସହ ସମ୍ପାଦିକାଙ୍କ ସମେତ ସମଗ୍ର ରାଜ୍ୟର ନର୍ସିଂ କଲେଜର ଅଧ୍ୟକ୍ଷ, କଲେଜ ସୁପରିଟେଣ୍ଡେଣ୍ଟ, ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ମାନବ ସେବା ହିଁ ମାଧବ ସେବାର ଉକ୍ତିକୁ ଯଥାର୍ଥରେ ପ୍ରତିପାଦନ କରିବାକୁ ସଂକଳ୍ପ ନେଇଥିଲେ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ମହାନ୍ତି। ମୁଁ ପ୍ରତିଭା ଦେବୀ କଲେଜ ଅଫ୍ ନର୍ସିଂରୁ ଆସିଛି। ଏଠାରେ TNI ତରଫରୁ ନର୍ସେସ୍ ୱିକ୍ ସେଲିବ୍ରେସନ୍ ହେଉଥିଲା ଆଉ ଏଠାରେ TNIର ବହୁତ ସାରା ମେମ୍ବର୍ସ ବି ଆସିଥିଲେ ଆଉ ସେ ବହୁତ ସାରା ଇନ୍ସପିରେସନ୍ ୱାର୍ଡ଼ସ୍ ବି ଆମକୁ କହିଲେ, ଯେମିତିକି ମାନବ ସେବା ହିଁ ମାଧବ ସେବା। ଆଉ ଆମେ ବି ଭାବିଛୁ ଆମେ କ୍ଲିନିକାଲ ସେକ୍ଟରରେ ବହୁତ ଦିନ ଯାଏ କାମ କରିବୁ ଆଉ ଆମେ ଆମ ପ୍ରତି ଯେତିକି ହେଇପାରିବ ଆମେ ତାଙ୍କର ସେତିକି ସେବା କରିବୁ ଆଉ ମାନବମାନଙ୍କର ଏତିକି ସେବା କରିବୁ, ସେମାନେ ଯେମିତି ଜଲ୍ଦି କ୍ୟୋର୍ ହେଇପାରିବେ, ସେଥିପ୍ରତି ଆମେ ଧ୍ୟାନ।